ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଏମିତି ଏକ ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ବିଧି। ଏହି ବିଧିକି କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କ ମନରେ ଥିବା ସମସ୍ତ ଗୁପ୍ତ ଇଚ୍ଛାକୁ ପୂରଣ କରିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ମୁହଁ ମୋଡ଼ି ଚାଲି ଯାଉଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଧା କାଗଜ ନେବେ ଏବଂ ମୁଁ ଯେଉଁ ଜାଗାରେ ହୁଁ ଲେଖିଛି ହୁଁ ଲେଖିବେ, କ୍ଲିଂ ଜାଗାରେ କ୍ଲିଂ ଲେଖିବେ ଏବଂ ମଝିରେ ଏକ ସ୍ୱାସ୍ତିକର ଚିହ୍ନ କରିବେ। ସ୍ୱାସ୍ତିକର ତଳେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଲେଖିବେ। ଯନ୍ତ୍ରଟି ଆପଣ ପ୍ରସ୍ତୁତ କରିସାରିବା ପରେ ଆପଣ କ'ଣ କରିବେ ନା, ଯେଉଁ ଜାଗାରେ ଝିଅର ନାମ ଲେଖିଛନ୍ତି ତା ତଳେ ସେହି ମହାଶକ୍ତିଶାଳୀ ଏବଂ ଚମତ୍କାରୀ ମନ୍ତ୍ରକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଯଦି ଚ୍ୟାନେଲକୁ ନୂଆ ଆସିଥିବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତେବେ ଆପଣଙ୍କର ପ୍ରେମଜନିତ ସମସ୍ତ ସମସ୍ୟା ଆମ ଚ୍ୟାନେଲ ମାଧ୍ୟମରେ ନିହାତି ଭାବେ ଆପଣ ଦୂର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ମନ୍ତ୍ରଟି ଲେଖି ସାରିଛି, ଆପଣ ଧ୍ୟାନର ସହ ଶୁଣନ୍ତୁ। କ'ଣ କରିବେ ନା, ମନ୍ତ୍ରଟି ଲେଖିବା ପରେ ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ଓಂ ହୁଁ ଆମୁକଂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ତ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ଅଳ୍ପ ହଳଦୀ ନେବେ, ସ୍ୱାସ୍ତିକର ଉପରେ ରଖିବେ ଏବଂ ଆପଣ ଏକ ଲୟରେ ସ୍ୱାସ୍ତିକକୁ ଅନେଇବେ, ଆମୁକଂ ଜାଗାରେ ଝିଅର ନାମକୁ କହିବେ। କିପରି ମନ୍ତ୍ର ଜପ କରିବେ? ଓಂ ହ୍ଲିଂ ମିଲି ମେ ବଶ୍ୟମ କୁରୁ କୁରୁ ସ୍ୱାହା। ମିଲି ଜାଗାରେ ଆପଣ ସେହି ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ 51 ଥର ଜପ କରିନେବେ ଏବଂ ଯେଉଁ କାଗଜରେ ଆପଣ ଏହି ବିଧିଟିକୁ କରିଥିବେ ସେହି କାଗଜକୁ ନେଇ ଏକ ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବାର ମାତ୍ର ଗୋଟିଏ ଦିନରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ସେ ଝିଅ ଗୋଟିଏ ଦିନ ମଧ୍ୟରେ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କୁ ମେସେଜ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବାକୁ ଆସିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ ରାତି 7:15 ମଧ୍ୟରେ କରିପାରିବେ। ଧନ୍ୟବାଦ।